ଟ୍ରେନ୍ ଟ୍ରାଜେଡି, 300 ଟପିଲା ମୃତ୍ୟୁ ସଂଖ୍ୟା, 1050 ଆହତ। ଦାରୁବ୍ରହ୍ମଙ୍କ ଅପେକ୍ଷାରେ ସ୍ନାନବେଦୀ, ଆଜି ଦିବ୍ୟ ସ୍ନାନ ଓ ହାତୀ ବେଶ। ଜାରି ରହିବ ତାତି ଓ ଗୁଳୁଗୁଳି। ଦୁଇ ସହରରେ ପାରଦ 44 ଡିଗ୍ରୀ ଓ 18 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଗୁରୁତର ଓ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ବିଧାନସଭାରେ ସବୁ ବିଧାୟକଙ୍କ ଟେବୁଲ ଉପରେ ଲାଗିବ କମ୍ପ୍ୟୁଟର। ମାଲକାନଗିରିରେ ପାଠପଢ଼ା ପାଇଁ ଅର୍ଥାଭାବ, ଗ୍ରୀଷ୍ମ ଅବକାଶରେ ଶ୍ରମିକ ସାଜୁଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ଭୟଙ୍କର ଟ୍ରେନ୍ ଟ୍ରାଜେଡି, ଉଦ୍ଧାର କାର୍ଯ୍ୟରେ ସାମିଲ ସ୍ଥାନୀୟ ଲୋକ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କଲେ ଦିଦି। ଗୁରୁତରଙ୍କ ପାଇଁ ପଠାଇଲେ 40 ଜଣ ଡାକ୍ତର। ରାହୁଲ ଗାନ୍ଧୀଙ୍କ ବିରୋଧରେ ଆଉ ଏକ ମାନହାନି ମାମଲାରେ ଶୁଣାଣି ଆରମ୍ଭ। ଆରଏସ୍ଏସ୍ ଉପରେ କରିଥିଲେ ଟିପ୍ପଣୀ। ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 5 ଲକ୍ଷ ସହାୟତା ଘୋଷଣା କଲା ତାମିଲନାଡୁ। ସାହାଯ୍ୟ ପାଇଁ ଛତିଶଗଡ଼ର ପ୍ରସ୍ତାବ। ବାହାନଗା ଟ୍ରେନ୍ ଟ୍ରାଜେଡି, ଶୋକ ପ୍ରକାଶ କଲେ ପୁଟିନ ଓ ରିଷି ସୁନକ।